Hello everyone, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷ 2026ର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ପାଇଁ 2026ଟି ଅତ୍ୟନ୍ତ ଶୁଭମୟ ଆଉ ମଙ୍ଗଳମୟ ହେଉ। ଆଜିର ଭିଡ଼ିଓଟା କୌଣସି ବି ଭ୍ଲଗ୍ ଭିଡ଼ିଓ ନୁହେଁ, ଟୋଟାଲି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ହିଁ ଅଛି। ମୁଁ ଏବେ ଡିଏଲ୍ଇଡ଼ିର ଫାର୍ଷ୍ଟ ଇୟର୍ ପୁପିଲ୍ ଟିଚର୍। ତ ଆମକୁ ଏଇ ୱିଣ୍ଟର ଭ୍ୟାକେସନ୍ରେ ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା। ଆମର FC4ରେ ଗୋଟେ ୟୁନିଟ୍ ଅଛି TLM ଉପରେ। ଯେଉଁମାନେ DElEd କରୁଥିବେ, ସେମାନେ ଜାଣିଥିବେ, ଯେତେବେଳେ ଆମେ ପାଠ ପଢ଼େଇବା TLM କେତେ ଦରକାରୀ ହୋଇଥାଏ, ଯେଉଁଟାକି ଶିକ୍ଷାକୁ ଦୀର୍ଘସ୍ଥାୟୀ କରିଥାଏ। ତ ସେଇ ଚାପ୍ଟରଟା କଭର୍ ହେଲା ପରେ ଆମକୁ ମ୍ୟାମ୍ ଗୋଟେ ପ୍ରୋଜେକ୍ଟ ଏଇ ୱିଣ୍ଟର ଭ୍ୟାକେସନ୍ରେ କରିବା ପାଇଁ ଦେଇଥିଲେ, ଯେଉଁଥିରେ କି ଆମେ ବର୍ଜ୍ୟବସ୍ତୁମାନଙ୍କୁ ବ୍ୟବହାର କରି ଗୋଟେ TLM ତିଆରି କରିବା। ଆଉ ତା ପ୍ରୋଜେକ୍ଟ କରିବା ସହିତ ଆମକୁ ମ୍ୟାମ୍ କହିଥିଲେ କି ଗୋଟେ ବୁକଲେଟ୍ ବି କରିବା ପାଇଁ, ଯେଉଁଥିରେ କି ଆମେ କ'ଣ TLM କରିଛୁ, କେଉଁ ପିଲାଙ୍କ ପାଇଁ ଏ TLMଟା ତିଆରି ହେଇଛି, ଆଉ ତା'ର କ'ଣ କ'ଣ ଷ୍ଟେପ୍ ରହିଲା, କ'ଣ କ'ଣ ଜିନିଷ ଆମେ ଏଇ TLM କରିବା ପାଇଁ ତିଆରି କରିଛୁ, ସବୁ କିଛି ରହିବ। ଆଉ TLMଟା ଶିକ୍ଷା ପାଇଁ କେତେ ଦରକାର, ତ ସେ ସବୁ ବିଷୟରେ ଗୋଟେ ବୁକଲେଟ୍ ତିଆରି କରିବା ପାଇଁ କୁହାହେବ। ମୁଁ ତ କ'ଣ TLM ତିଆରି କରିଛି ସେଇଟା ଦେଖେଇବି, ଆଉ କ'ଣ କ'ଣ ୟୁଜ୍ କରିଛି ସେଇଟା ତ କହିବି, କିନ୍ତୁ ତା ଆଗରୁ ମୁଁ ଯେଉଁ ବୁକଲେଟ୍ଟା ତିଆରି କରିଛି ସେଇଟା ଫାଷ୍ଟ ଦେଖାଉଛି। ତ ମୋ ପ୍ରୋଜେକ୍ଟ ଅନୁସାରେ ମୁଁ ତିଆରି କରିଥିବା ବୁକଲେଟ୍ଟା ହେଉଛି ଏଇଟା, ଆସ ଆକୃତି ଜାଣିବା। ତ ଯଦି ଆମେ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ବିଭିନ୍ନ ପ୍ରକାର ଆକୃତି ବିଷୟରେ ଜଣାଇବାକୁ ଚାହିଁବା, ତାହେଲେ ଏଇ TLMଟା ଆମେ ୟୁଜ୍ କରିପାରିବା। ତ ଦ୍ୱିତୀୟ ଶ୍ରେଣୀ ପିଲା ଯେହେତୁ, ମୁଁ ଏଥିରେ ମୁଖ୍ୟତଃ ଛଅଟା ଆକୃତି ବିଷୟରେ ହିଁ ଜଣେଇଛି, ଯେଉଁଥିରେ କି ବର୍ଗଚିତ୍ର, ଆୟତଚିତ୍ର, ତ୍ରିଭୁଜ, ଅର୍ଦ୍ଧବୃତ୍ତ, ବୃତ୍ତ ଆଉ ଅଣ୍ଡାକୃତି। ଏଇ ଛଅଟା ଆକୃତିକୁ ହିଁ ମୁଁ ନେଇଛି ମୋ TLMରେ। ଯଦି ହୁଏତ ମୁଁ ତୃତୀୟ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇ TLMଟା ତିଆରି କରିଥାନ୍ତି, ହୁଏତ କୋନ୍, ସିଲିଣ୍ଡର ଏସବୁକୁ ମୁଁ ସେଥିରେ ଆଡ଼୍ କରିଥାନ୍ତି। ତ ମୁଁ ତିଆରି କରିଥିବା ବୁକଲେଟ୍ଟା ହେଉଛି ଏଇଟା। ତ ଏଇଟା ତା'ର କଭର୍ ପେଜ୍, ଆସ ଆକୃତି ଜାଣିବା। ଆଉ ତା ସହିତ ଏଇଟା ବି କଭର୍ ପେଜ୍, ଯେଉଁଥିରେ କି ଲେଖା ହେଇଛି ଡାଏଟ୍ ଜଗତସିଂହପୁର, ପ୍ରୋଜେକ୍ଟ ଟାଇଟେଲ୍ ରହିଛି, ମୋ ନେମ୍ ରହିଛି, ଆଉ କିଛି ଏଥିରେ ଆଡ଼୍ ହେବ ଯେଉଁଟା ମୁଁ ଲେଖିନି। ଆଉ ତାପରେ ଏଥିରେ ରହିଛି କି ମୁଁ କ'ଣ କ'ଣ ବର୍ଜ୍ୟବସ୍ତୁ ୟୁଜ୍ କରିଛି, କିପରି ଏଇଟା ମୁଁ ତିଆରି କରିଛି, ଆଉ ୟାର ଉପକରଣ ଚିଠା ସବୁ ଏଥିରେ ରହିଛି। ଏଇଠି ରହିଲା ଉପକରଣ ଚିଠା, କ'ଣ କ'ଣ ୟୁଜ୍ ହେଇକିନା ଏଇ TLMଟା ତିଆରି ହେଇଛି, ତାର ସମସ୍ତ ଷ୍ଟେପ୍ ରହିଲା। ଆଉ ତାପରେ ଏଇଟା ଗୋଟେ ମାନେ ସେଇ TLMଟା କେମିତିକା ହେଇଛି, ତ ଏଇଟା ଗୋଟେ ତାର ମଡ଼େଲ୍। ଏଇଠି ମୁଁ କୁନି କୁନି ପିଲା ଦୁଇଟା ଆଡ଼୍ କରିଛି ଟିକେ ଆଟ୍ରାକ୍ଟିଭ୍ ଲାଗିବା ପାଇଁ। ଆଉ ତାପରେ ଆମର ରହୁଛି ଏଜୁକେସନାଲ୍ ୟୁଜ୍ ଅଫ୍ TLM। ତାପରେ ଆମର ରହିଛି ବର୍ଜ୍ୟବସ୍ତୁକୁ ଶିକ୍ଷା କ୍ଷେତ୍ରରେ ବ୍ୟବହାର କରିବାର ଆବଶ୍ୟକତା। ତ ଶେଷକୁ ରହିଛି ଅଭିଜ୍ଞତା, କ'ଣ କ'ଣ ଏଥିରେ ଅଭିଜ୍ଞତା ମୋର ହେଲା ଏଇ ପ୍ରୋଜେକ୍ଟଟାକୁ ତିଆରି କରିବା ସମୟରେ। ଏମିତି ହେଇକି ନାହିଁ ଏ ବୁକଲେଟ୍ଟା ମୁଁ ତିଆରି କରିଛି, ଆସ ଆକୃତି ଜାଣିବା। ତ ଏବେ ମୁଁ ଦେଖେଇବି କି ମୋ TLMଟାକୁ ମୁଁ କେମିତି ତିଆରି କରିଛି ଆଉ କ'ଣ କ'ଣ ଜିନିଷ ୟୁଜ୍ କରି ମୁଁ ମୋ TLMକୁ ତିଆରି କରିଛି, ଯେଉଁଟା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ବିଭିନ୍ନ ଆକୃତି ବିଷୟରେ ଜଣାଇବା ପାଇଁ ୟୁଜ୍ ହେଇପାରିବ। ତ ଏଇଟା ହେଉଛି ମୋ TLM, ଯେଉଁଟାକୁ ମୁଁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁମାନଙ୍କୁ ବ୍ୟବହାର କରି ତିଆରି କରିଛି, ଯେଉଁଟାକି ପୁନର୍ବ୍ୟବହାର ଯୋଗ୍ୟ। ଆଉ ୟାର ନାଁ ରହିଛି ଆକୃତି ଚକ୍ରି, ଯେଉଁଟାକି ଚକ୍ରି ପରିକା ଘୁରି ବି ପାରିବ। କ'ଣ କ'ଣ ୟୁଜ୍ କରି ମୁଁ ଏଇ ଆକୃତି ଚକ୍ରିଟାକୁ ତିଆରି କରିଛି? ପ୍ରଥମେ ତ ହେଲା ଏଇ ଫୋମ୍। କିଛି ଗୋଟେ ପେଟି ଭିତରେ, ଗୋଟେ ଜିନିଷ ଭିତରେ ଫୋମ୍ଟା ପଶିକି ଆସିଥିଲା, ତ ସେଥିଲାଗି ମୁଁ ଏଇଟାକୁ ୟୁଜ୍ କରିଛି ଏଇଟାକୁ ଷ୍ଟ୍ରଙ୍ଗ ବନେଇବା ପାଇଁ, ତଳ ପେଟିଟାକୁ ଆଉ ଟିକେ ଷ୍ଟ୍ରଙ୍ଗ ବନେଇବା ପାଇଁ। ତ ତଳେ ଯେଉଁ ପେଟିଟାକୁ ମୁଁ ଗୋଲ କରି କାଟିକି ଲଗେଇଛି ଏଇ ଫୋମ୍ ଉପରେ, ସେଇଟା ଗୋଟେ ଘଣ୍ଟାର ପେଟି, ଗୋଟେ ଘଣ୍ଟା ପଶିକି ଆସିଥିଲା ଆଣ୍ଡ ସେ ପେଟିଟା ଥିଲା, ତ ସେଇଟାକୁ ମୁଁ ୟୁଜ୍ କରିଛି। ସାମାନ୍ୟତଃ ଆମେ ଘଣ୍ଟା କାଢ଼ିଦେଲେ, ପେଟିକୁ ଫୋପାଡ଼ି ଦେଲେ, ତ ସେଇଟା ବି ମୁଁ ଏଇଥିରେ ୟୁଜ୍ କରିଛି। ଆଣ୍ଡ ମଝିରେ ଗୋଟେ ଷ୍ଟାଣ୍ଡ ହିସାବରେ ମୁଁ ଜଏଣ୍ଟ କରିଛି ଗୋଟିଏ ଡବାର କ୍ୟାପ୍, ଯେଉଁଟାକି ଟିକେ ଷ୍ଟ୍ରଙ୍ଗ ଥିଲା, ଆଣ୍ଡ ସେଇଟାକୁ ମୁଁ ୟୁଜ୍ କରିଛି। ଆଣ୍ଡ ଏଇଟା ବୁଲୁଛି, ଏଇଟା ବୁଲୁଛି କ'ଣ ପାଇଁକା ନା ମୁଁ ଏଇ ଡବା ସହିତ ଏଇ ଉପର ପେଟିଟାକୁ ଗୋଟେ not ସହିତ ଜଏଣ୍ଟ କରିଛି, ଯେଉଁଥିପାଇଁକା ସେ ବୁଲୁଛି। ଯଦି ଏଇଟାକୁ ମୁଁ ଅଠା ଦେଇକିନା ଲଗେଇ ଦେଇଥାନ୍ତି, ତାହେଲେ ଏଇଟା କେବେ ବି ବୁଲି ନଥାନ୍ତା। ତା ସହିତ ଆମେ ଯେତେବେଳେ ବି କେହି ଆମକୁ ଗିଫ୍ଟ ଦେଲା, ଗିଫ୍ଟଟା ଆମର, ତେଣିକି ଗିଫ୍ଟ ଜରି ଯୁଆଡ଼େ ଯାଉ। ତ ସେଇ ଗିଫ୍ଟ ଜରିକୁ ମୁଁ ଏଇ ଦୁଇଟା ଯାକ ପେଟିରେ, ଦୁଇଟା କଲର୍ର ଗିଫ୍ଟ ଜରି ମୋ ପାଖରେ ଥିଲା, ତ ସେଇଟାକୁ ମୁଁ ଏଥିରେ ଲଗେଇଛି, ଯେଉଁଟାକି ଆଉ ଟିକେ ସୁନ୍ଦର ଦେଖାଯାଉଛି। ତା ସହିତ ଏଥିରେ ଯେଉଁ ଆକୃତିମାନଙ୍କୁ ତିଆରି କରିଛି, ଆକୃତିମାନଙ୍କୁ ମୁଁ ତିଆରି କରିଛି ସେଇ ଫୋମ୍ ଦ୍ୱାରା ହିଁ। ଆଉ ତା ସହିତ ମୁଁ ଏଇ ଆକୃତିମାନଙ୍କୁ ରଙ୍ଗୀନ କାଗଜରେ ଅଠା ଦେଇ ଲଗେଇଛି, ଯେଉଁଟା ଟିକେ ସୁନ୍ଦର ଦେଖାଯାଉଛି। ମାନେ ଗୋଟେ ଶିକ୍ଷୟିତ୍ରୀଙ୍କୁ ଏଠାରେ ଠିଆ କରେଇଛି, ସେଇଟା ବି ସେଇ ଫୋମ୍ ଦ୍ୱାରା ହିଁ ମୁଁ କରିଛି। ଆଣ୍ଡ ଏଇ ଯେଉଁ ଆକୃତିମାନଙ୍କୁ ମୁଁ ଏଇ ପେଟି ଉପରେ ଲଗେଇଛି, ସେଇଟା ଆଇସ୍କ୍ରିମ୍ ଷ୍ଟିକ୍ ମାଧ୍ୟମରେ। ଆଇସ୍କ୍ରିମ୍ ଖାଇଦେଲେ ଆମେ ଆଇସ୍କ୍ରିମ୍ କାଠିକୁ ଫୋପାଡ଼ି ଦେଉଛେ, ତ ଆଇସ୍କ୍ରିମ୍ କାଠିକୁ ଆମେ ବିଭିନ୍ନ ପ୍ରକାର ଜିନିଷରେ ୟୁଜ୍ କରିପାରିବା, ଯେଉଁଟାକି ମୁଁ ଏଥିରେ ୟୁଜ୍ କରିଛି। ତ ଆଇସ୍କ୍ରିମ୍ ଷ୍ଟିକ୍ ଦ୍ୱାରା ହିଁ ମୁଁ ଏଇ ଆକୃତିମାନଙ୍କୁ ଏଥିରେ ଲଗେଇଛି। ଆଉ ତେବେ କ'ଣ କ'ଣ ମୁଁ ଏଥିରେ ୟୁଜ୍ କରିଛି? ପ୍ରଥମତଃ ଫୋମ୍, ଗୋଟେ ଘଣ୍ଟାର ପେଟି, ପୁରୁଣା ଗିଫ୍ଟ ଜରି, ଆଇସ୍କ୍ରିମ୍ ଷ୍ଟିକ୍ ଆଉ ତା ସହିତ ଗୋଟେ ଡବାର ଖୋଳ। ଏଇସବୁକୁ ୟୁଜ୍ କରିକିନା ମୁଁ ଏଇ ଆକୃତି ଚକ୍ରିଟା ତିଆରି କରିଛି। ତ ମୋ ଆକୃତି ଚକ୍ରିଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ ସିଓର କହିବେ। ତ ଟିଏଲ୍ଏମ୍ଟା ସାଧାରଣତଃ ନୋ କଷ୍ଟ ଆଉ ଲୋ କଷ୍ଟ ହେବା ଦରକାର। ସେଇ ସବୁକୁ ଆଖି ଆଗରେ ରଖି ମୁଁ ଯେତିକି ବର୍ଜ୍ୟବସ୍ତୁ ମୋ ଦ୍ୱାରା ସମ୍ଭବ ହେଲା, ମୁଁ ସେଇମାନଙ୍କୁ ନେଇକିନା ହିଁ ଏଇ ଆକୃତି ଚକ୍ରିଟା ତିଆରି କରିଛି। ତ ଏଇଟା ଥିଲା ମୋ ଆକୃତି ଚକ୍ରି, ଯେଉଁଟା ମୁଁ ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଆଖି ଆଗରେ ରଖି ତିଆରି କରିଛି। ଆଉ ଏଇଟା ହେଉଛି ମୋ ଆକୃତି ଚକ୍ରିର ବୁକଲେଟ୍। ତ ଏଇଟା ହିଁ ଥିଲା ମୋର FC 4ର ଟିଏଲ୍ଏମ୍ର ପ୍ରୋଜେକ୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସିଓର କମେଣ୍ଟ କରି ଜଣେଇବେ। ଯଦି କିଛି ତ୍ରୁଟି ଥିବ, ତାହା ବି ନିହାତି ମୋତେ କମେଣ୍ଟ କରି ଜଣେଇବେ।